ହେଉଛି ଦିବ୍ୟାଙ୍ଗମାନଙ୍କୁ କିପରି ଆମେ ସବୁ କ୍ଷେତ୍ରରେ ସକ୍ଷମ କରିପାରିବା ଏବଂ ତାଙ୍କର ଭବିଷ୍ୟତ ପାଇଁ ସେମାନେ କିଭଳି ଭାବରେ ସଷ୍ଟେନେବଲ ରହିପାରିବେ। କେବଳ ଭତ୍ତା ଗୋଟେ ଦେଇଦେଲେ ତ ସିଏ ସକ୍ଷମ ହେଇପାରିବେନି। ତାଙ୍କୁ କୌଣସି ଭୋକେସନାଲ ଟ୍ରେନିଂ କିମ୍ବା କୌଣସି ଜାଗାରେ ଆମେ ରୋଜଗାରକ୍ଷମ କରାଇ ପାରିଲେ, ତାପରେ ସେ ତାଙ୍କର ନିଜର ଭବିଷ୍ୟତକୁ ଉଜ୍ଜଳ କରିପାରିବେ, ନିଜର ପରିବାର ପରିପୋଷଣ କରିପାରିବେ। ଆମେ ଯେମିତି ନର୍ମାଲ ଲୋକ ଚଳୁଛନ୍ତି, ସମାଜର ମୁଖ୍ୟ ସ୍ରୋତରେ ସେ ସାମିଲ ହୋଇପାରିବେ।
ଆଜିର ଯୋଉ ଡେ ରହିଛି, International Day for Person with Disability, ଇଏ ଡେ ରହିଛି ଆମର ଯୋଉ ପର୍ସନ ୱିଥ୍ ସ୍ପେଶାଲି ଯୋଉ ତାଙ୍କର ଗୋଟେ ଇଏ ରହୁଛି, ସ୍ପେଶାଲ ଟ୍ୟାଲେଣ୍ଟ ରହିଛି, ତାକୁ ଆଜି ରିକଗ୍ନାଇଜ କରିବାର ଏକ ଡେ ରହୁଛି। ଲାଇଫରେ ଡିଫିକଲ୍ଟି ଆସେ, ବଟ୍ ତାକୁ ଯେତେ ଡିଲ୍ କରିବାର ଅଛି, ତା ଡିଫିକଲ୍ଟିକୁ ଫେସ୍ କରିବାର ଅଛି, ସେତେବେଳେ will power ସବୁଠାରୁ ଇମ୍ପୋର୍ଟାଣ୍ଟ ଥାଏ। ଆପଣ ସମସ୍ତଙ୍କୁ ଦେଖିକି ମୁଁ ନିଜେ ବହୁତ ଇନ୍ସପିରେସନ ନେଉଛି କି ଆପଣଙ୍କର ଡିଫିକଲ୍ଟ ହେଲା ପରେ ବି ଆପଣ ପାଠ ପଢୁଛନ୍ତି, ସ୍କୁଲକୁ ଯାଉଛନ୍ତି, ଆପଣ ତବଲା ମାନେ ମ୍ୟୁଜିକ ଇନଷ୍ଟ୍ରୁମେଣ୍ଟ ବଜାଉଛନ୍ତି, will power ଅଛି। ତ ସମସ୍ତଙ୍କୁ ଧନ୍ୟବାଦ ଦେବି, ଆଜି ଏଠି ଆପଣ ମତେ ଆସିକି ପାର୍ଟିସିପେଟ କରିବା ପାଇଁ ସୁଯୋଗ ଦେଲେ। और ଆପଣ ସମସ୍ତଙ୍କୁ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଗୋଟେ ପ୍ରାର୍ଥନା ରଖିବି, ଆପଣଙ୍କର ସୁସ୍ଥ ରଖନ୍ତୁ और ଆପଣ ଯୋଉ ବି ସେକ୍ଟରରେ ହୁଅନ୍ତୁ, ଆପଣ ବହୁତ ସକ୍ସେସ ପାଆନ୍ତୁ। और ପୁଣି ଥରେ ସମସ୍ତଙ୍କୁ ଧନ୍ୟବାଦ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।
ଜୋରଦାର କରତାଳି ଦେଇ ଉତ୍ସାହିତ କରନ୍ତୁ ଦିବ୍ୟାଙ୍ଗ ଶିଶୁକୁ। ଏହି ପିଲାମାନଙ୍କ ପାଇଁ ଯେତେ କରତାଳି ଦେଲେ ବି ସେ କମ୍, କାହିଁକି ନା ରାଜ୍ୟ ସ୍ତରରେ ସେମାନେ ଜିଲ୍ଲାର ନାଁ ରୋଶନ କରିକି ଆସିଛନ୍ତି, ବାଲେଶ୍ୱର ଜିଲ୍ଲାର, ଯିଏକି ତୃତୀୟ ସ୍ଥାନ ଅଧିକାର କରିଛନ୍ତି ତବଲା କମ୍ପିଟିସନରେ, ସ୍କୁଲ ଫର ବ୍ଲାଇଣ୍ଡ, ରାଣୀପାଟଣା, ବାଲେଶ୍ୱର। ତାଳି ଦେଇ ଆମେ ପ୍ରହ୍ଲାଦ ମୁର୍ମୁକୁ ଉତ୍ସାହିତ କରିବା। ତିଲୋତ୍ତମା ଦେବୀ ସ୍ପେଶାଲ ସ୍କୁଲ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ଆର୍ଟ ଆଣ୍ଡ ପେଣ୍ଟିଂ।
ଆମର ଭିନ୍ନକ୍ଷମ ଲୋକମାନଙ୍କୁ ଆମେ ଆମର ସମାଜରେ ସାମିଲ କରିପାରିବୁ ଏବଂ ତାଙ୍କୁ ଲିଡରସିପ ଦେଇପାରିବୁ। ନିଜ ନିଜ ଭିତରେ ଡିସ୍କସନ କରି ଗୋଟେ ଡିସିସନ ମେକିଂ ପ୍ରୋସେସ କରିପାରିବେ, ଏଇ ଆଶା ରଖିକି ଆମେ କରିଛୁ ଏବଂ ସମାଜର ସମାନ ସ୍ରୋତରେ ଆମେ ମିଶେଇ ପାରିବୁ।
ଆଗେଇବାକୁ ବାହାରୁଛୁ, ସେଇଟା ହିଁ ନିର୍ଣ୍ଣୟ କରିବ କି ଆମେ କେତେ ଆଗକୁ ଯାଉଛୁ। ତେଣୁକରି ଏଇ ଛୋଟ ଛୋଟ ପିଲାଙ୍କୁ ମୋର ଶୁଭେଚ୍ଛା ରହିବ, ମୋର ଅଭିନନ୍ଦନ ରହିବ କି ସେମାନେ ବହୁତ ଭଲ କରିଛନ୍ତି। ଯେତେ ଯାହା ହେଲେ ମଧ୍ୟ ପୃଥିବୀ ପୃଷ୍ଠରେ ସେମାନେ ବହୁତ ଭଲରେ ଚଳି ଆସୁଛନ୍ତି, ସମସ୍ତଙ୍କୁ ନେଇକି ସେମାନେ ଚାଲିଛନ୍ତି।
ସତ୍କାରର ଦିନ, ଆପଣଙ୍କର ସମ୍ମାନର ଦିନ ଅଛି। ଆମର ଯୋଉ ପାଞ୍ଚଟା ଆଙ୍ଗୁଲି ଅଛି, ସବୁ ଆଙ୍ଗୁଲିର ସାଇଜ ଅଲଗା ହଉଛି, କିଏ ବଡ, କିଏ ଛୋଟ। କିନ୍ତୁ ଯେବେ ଆମେ ତାକୁ ସବୁ ଆଙ୍ଗୁଲିକୁ ଯେବେ ଆମେ ମିଶଉଛୁ, ତେବେ ଆମର ଏ ମୁଠି ହଉଛି। ଯେବେ ଆମେ ଧରିକି ଚାଲିବୁ, ତେବେ ହିଁ ଏ ସମାଜର ଉନ୍ନତି, ପ୍ରଗତି ହେବ। ଏଥିପାଇଁ ଆପଣମାନଙ୍କର ଟ୍ୟାଲେଣ୍ଟ ସମାଜ ପାଇଁ ଗୋଟେ ନିର୍ଦ୍ଦେଶ ଅଛି କି ଏଠି ଶାରୀରିକ, ମାନସିକ ତ୍ରୁଟିକୁ ନେଇ ଆମେ କିଛି ଭେଦଭାବ କରିବା କଥା ନୁହେଁ।